ମୋ ନାଁ ଟୁକୁନା ଜେନା। ମୁଁ ହଁ ଇଷ୍ଟକୋଷ୍ଟ ରେଲୱେରେ ମୁଁ ଚାକିରି କରିଛି, ତୃତୀୟ ଶ୍ରେଣୀ କର୍ମଚାରୀ ଜଣେ କ୍ଲର୍କ ଅଛି। ମୁଁ ଆଜି ଏବେ ସମୟ କଥା କହୁଛି। ମୋର ଇଚ୍ଛା ହେଲା, ମୁଁ ଗାଧଉଥିଲି 11:30 ବେଳେ। ମୁଁ କହିଲି ପ୍ରଭୁଙ୍କ ଯିବେ ଯିବେ, ଗାଡ଼ି ଟିକେ ଲେଟ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉଥିଲା, ତା ଦେହରେ ଚଢ଼ିଗଲି। ଆସିକି ଦେଖିଲି ଚାଲି ଚାଲି ଆଉଛି, ଦେଖୁଛି ନୀଳଚକ୍ର ବାନା ଯେଉଁ ଉଡ଼ୁଛି।
ଆପଣଙ୍କ ଘରଟା କେଉଁଠି?
ଘରଟା ଏଇଠି ଜଟଣୀରେ। ଜଟଣୀରେ ମୁଁ ରହୁଛି ଏବେ। ମୋର ଘରଟା ଆକ୍ଚୁଆଲି ବାଳକାଟି ବୁଦ୍ଧିପଡ଼ା।
ଏଇ ବାଳକାଟି?
ଥିଲେ ଏଇ
ଦାରୁ ତ ଖରି ପଡ଼ିଆରୁ ବାହାରିଥିଲେ।
ତାଙ୍କର ଦାରୁ ବାହାରିଥିଲେ ସେଇଠୁ।
ଯେ ଆପଣଙ୍କ ଘର ବାଳକାଟି, ଆପଣ ରହୁଛନ୍ତି ଜଟଣୀ ରେଲୱେ କଲୋନୀ।
ଆଜ୍ଞା, ମୁଁ ଚାକିରି ସେଇଠି କରିଛି ନିଜେ।
ଆପଣ ରେଲୱେ କଲୋନୀରେ ରହୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ନା ଏବେ ଯାଉଛନ୍ତି?
ଯାଇନି, ଏବେ ଦେଖୁଥିଲି ଆପଣଙ୍କ ଟିଭିର ମଝିରେ ଥରେ ଦେଖିଥିଲି, ଆମର ଦୁଇ ଜଣ ବାବା ଆସିଥିଲେ, ସେ ବି ଚାକିରି କରିଥିଲେ, ଆପଣଙ୍କ ସହିତ ଦେଖିଥିଲି। ମୁଁ ବି ତାଙ୍କ ସାଥିରେ ଆସେ, ସେ ବହୁତ ଥର ମୁଁ ଆସେ।
ନନ୍ ଓଡ଼ିଆ ବାବା ଦୁଇ ଜଣ, ଜଣେ ଦୁଇ ଜଣ ଆସିଥିଲେ ନାଇଁ କି? ଓଡ଼ିଆ ଜଣେ ଆଉ ଜଣେ ନନ୍ ଓଡ଼ିଆ।
ନା, ଦୁଇ ଜଣ ଯାକ ଓଡ଼ିଆ ଥିଲେ। ମୁଁ ତାଙ୍କୁ ଦେଖୁଥିଲି, ଭଲ ଲାଗିଲା। ଆଉ ଭଗବାନଙ୍କ ଭିତରେ କିଛି କହିହେବନି, ଜଗନ୍ନାଥ ସେ ଜଗତର ନାଥ ନା।
ଯଦି କିଛି କହିହେବନି ତାହେଲେ ଆମେ ଆଉ କ'ଣ କରିବା? ଚାଲ, ନାଇଁ, ଯଦି ଆପଣ କହୁଛନ୍ତି କହିହେବନି, ଭାଇ ଗୋଟେ କଥା ଶୁଣନ୍ତୁ, ଇଏ ସାର୍ କହୁଛନ୍ତି ଏ ମାନେ ଆମର କିରାନୀ ଲୋକ ନା, ସେ କିଛି କୁହନ୍ତିନି। ଏଇଟା ଗୋଟେ ବଢ଼ିଆ କଥା ଯେ ସେ ଯାହା କରନ୍ତି କଲମରେ କାମ ସାରି ଦିଅନ୍ତି।
ଜଗନ୍ନାଥଙ୍କ ବିଷୟରେ ମୋର ତ ବହୁତ ସିଏ ମାନେ ଜଗତର ନାଥ ନା, ସିଏ ଜଗତ ସଂସାରକୁ ପାଳନ କରୁଛନ୍ତି।
ନାଇଁ, ବିଷୟରେ କାହିଁ କହିବେ?
ସିଏ କହିଲେ, ଭଗବାନ କହିଲେ ତୁ ମୋର ହେଇଯା, ମୁଁ ତୋର ହେଇଯିବି। ସେ ଭଗବାନ ଭକ୍ତଙ୍କୁ ଭକ୍ତର ସିଏ ମାନେ ଏତେ ଇଏ କରନ୍ତି ଯେ ତାର କହିହେବନି, ସେ ତାର ପ୍ରେଡ଼ିକ୍ସନ୍ ନାହିଁ। ସେଥିପାଇଁ କି ସେ ସବୁବେଳେ କହିଛନ୍ତି ତୁ ମୋର ହେଇଯା, ମୁଁ ତୋତେ ନିଶ୍ଚୟ ଭଲ ବାଟ ଦେଖେଇବି।
ଆପଣ ତାଙ୍କର ହେଇଯାଇଛନ୍ତି?
ନିଶ୍ଚିତ ହେଇଯାଇଛି ମୁଁ।
ଭଲ ବାଟ ସେ ଦେଖେଇଛନ୍ତି?
ଗୋଟେ ଏଇ ଅନୁଭୂତିରେ କହୁଛି, ମୁଁ ଯେତେବେଳେ ମୋର କ୍ଲର୍କ ଚାକିରି ହେବା ପୂର୍ବରୁ ମୁଁ ଏଠି ବାନ୍ଧିକି ଯାଇଥିଲି, ଡୋରି ବାନ୍ଧି ଯାଇଥିଲି, ପ୍ରଭୁ ମୋର ଟିକେ ହେଇଯାଉ, କିନ୍ତୁ ହେଲାନି। ଦୁଇ ଚାରି ଜଣଙ୍କ ପିଲାଙ୍କର ହେଇଗଲା, ମୋର ହେଇପାରିଲାନି। ପୁଣି ଏବେ ଏ ଯେଉଁ ତାପରେ 3 ବର୍ଷ ପରେ ମୋର ହେଲା, ମୋର ଏବେ କ୍ଲର୍କରେ ପୋଷ୍ଟିଂ ହେଲା। ମୁଁ ସେଠି ମୁଁ ଯେଉଁ ବାନ୍ଧିଥିଲି ଡୋରିଟା ଏବେ ଫିଟେଇକି ଯାଇଥିଲି, ଆଉ ଗତ ସପ୍ତାହରେ ଫିଟେଇ ଯାଇଥିଲି। ମୁଁ ପ୍ରତି ସପ୍ତାହରେ ଏବେ ଆସୁଛି, ଆଗରୁ ଆସିପାରୁନଥିଲି, ଡେଜିସନ୍ ଡ୍ରାଇଭର ଥିଲା ବୋଲି ଆସିପାରୁନଥିଲି। ଏବେ ସବୁ ସପ୍ତାହରେ ମୁଁ ଆସୁଛି, ଶନିବାର ହିଁ ବେସିକାଲି ଆସୁଛି, ଦେଖିକି ଯାଉଛି। ଜୟ ଜଗନ୍ନାଥ।
ନାଇଁ, ବଢ଼ିଆ କଥା କହିଲେ ସାର୍। ଏଇଥିପାଇଁ ତ ମହାପ୍ରଭୁ ରେଲୱେରେ ରଖିଛନ୍ତି।
ମୁଁ ବି ସବୁବେଳେ ଗୀତା ସବୁଦିନ ପାଠ ପଢ଼େ, ସବୁଦିନ। କିଏ ମାନେ ସକାଳୁ ଉଠିବି, ଗାଧୋଇବା ପରେ ପଢ଼ି ସାରିଲା ପରେ ଖାଇବି। ଏ ଖାଇନଥିଲି, ପଳେଇ ଆସିଲି। ମୁଁ ବିଶେଷ କହିଲେ ଖାଇକି ଯାଉନ, ମୁଁ ରହିତା ଆଗ ସେଠି କାହିଁ ଲାଗିଲା ଡୋରି, ଗାଧଉଥିଲି, ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ଖାଇଦେଇ ଗଣ୍ଡେ ଆସିବା କଥା ନା, ଟ୍ରେନ୍ ଛାଡ଼ି ଦେଇଥାନ୍ତେ?
ଯେଉଁଠି ସିଏ ଅଛନ୍ତି, ଆଉ ଖାଇବା କ'ଣ? ସିଏ ତ ସବୁ
ସିଏ ବା 6 ଥର ଖାଉଛନ୍ତି।
ଖାଇଲେ କ'ଣ ହେବ? ସିଏ କୁହନ୍ତି, ଭଗବାନ କହିଛନ୍ତି, ମୁଁ ଖାଇଲେ କ'ଣ ହେବ, ମୋର ଭକ୍ତ ବି ଖାଇବ, ମୁଁ ଖାଇଲେ ତାଙ୍କ ପେଟ ପଡ଼େ। କାହିଁକି ନା ସେ ତ ମାନେ 60 ପଉଟି ରୋଷେଇ ହେଉଛି, କେମିତି କୁଆଡ଼ୁ କୁଆଡ଼ୁ ଆସୁଛି ଏତେ ଲୋକ ପାଇଁକି। ତେଣୁ ଭଗବାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।